ବନ୍ଧୁଗଣ, ନମସ୍କାର। ଜୀବନରେ ଏମିତି କିଛି ମୁହୂର୍ତ୍ତ ଆସେ ଯେତେବେଳେ ଆମେ ସ୍ତବ୍ଧ ହୋଇଯାଉ। ହୁଏତ ଆମର ଜଣେ ପ୍ରିୟଜନ, ଆମର ପ୍ରିୟ ହିରୋ ବା ହିରୋଇନ୍ କିମ୍ବା ଜଣେ ପ୍ରତିଭାବାନ ଗାୟକ, ଯାହାଙ୍କ ଗୀତ ଆମ ଜୀବନରେ ଗଭୀର ପ୍ରଭାବ ପକାଇଛି, ସେମାନେ ହଠାତ୍ ଆମକୁ ଛାଡ଼ି ଚାଲିଯାଆନ୍ତି। ସେତେବେଳେ ଆମ ହୃଦୟ ଭାଙ୍ଗିଯାଏ ଆଉ ମନରେ ଗୋଟେ ବଡ଼ ପ୍ରଶ୍ନ ଉଙ୍କି ମାରେ, ମୃତ୍ୟୁ କାହିଁକି ଅଛି? ମଣିଷ କାହିଁକି ମରେ? ଆଜି ଆସନ୍ତୁ ଏହି ଗଭୀର ପ୍ରଶ୍ନର ଉତ୍ତର ବାଇବଲରୁ ଖୋଜିବା। ଆପଣ କ'ଣ କେବେ ଏହି ଯନ୍ତ୍ରଣା ଅନୁଭବ କରିଛନ୍ତି? ମୃତ୍ୟୁ ଅତି ନିର୍ମମ। ଏହା କୌଣସି ବୟସ, ଧନ ବା ପଦବୀ ଦେଖେ ନାହିଁ। ଏହା ସମସ୍ତଙ୍କୁ ଆସେ। ପ୍ରିୟଜନଙ୍କ ବିୟୋଗରେ ଆମେ ପ୍ରଶ୍ନ କରୁ, ପରମେଶ୍ୱର ଯଦି ପ୍ରେମମୟ, ତେବେ ସେ ଏହି ଯନ୍ତ୍ରଣାଦାୟକ ମୃତ୍ୟୁକୁ କାହିଁକି ଅନୁମତି ଦିଅନ୍ତି? ବାଇବଲ ଆମକୁ ସତ୍ୟ କୁହେ। ପ୍ରଥମେ ଈଶ୍ୱର ମୃତ୍ୟୁକୁ ସୃଷ୍ଟି କରିନଥିଲେ। ମାନବ ଜାତି ପାପ କରିବା ଦ୍ୱାରା ସେମାନେ ଈଶ୍ୱରଙ୍କ ଠାରୁ ଦୂରେଇ ଗଲେ ଆଉ ପାପର ପରିଣାମ ହେଉଛି ମୃତ୍ୟୁ। ଏହି ପାପ ହିଁ ମୃତ୍ୟୁକୁ ଏହି ଜଗତକୁ ଆଣିଲା। ମୃତ୍ୟୁ ଏକ ପ୍ରାକୃତିକ ଘଟଣା ନୁହେଁ, ଏହା ପାପର ଏକ ଦୁଃଖଦ ପରିଣାମ। ହେଲେ କ'ଣ ଆମେ ଏହି ଦୁଃଖ ଓ ନିରାଶରେ ରହିବା? ନା, ଏଇଠି ହିଁ ପରମେଶ୍ୱରଙ୍କ ଅପାର ପ୍ରେମ ପ୍ରକାଶ ପାଏ। ପରମେଶ୍ୱର ଏହି ମୃତ୍ୟୁ ଓ ପାପର ବନ୍ଧନରୁ ମୁକ୍ତ କରିବାକୁ ନିଜର ଏକମାତ୍ର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇଲେ। ଯୀଶୁ ମାନବ ଜାତିର ସମସ୍ତ ପାପର ଭାର ନେଇ କ୍ରୁଶରେ ମୃତ୍ୟୁବରଣ କଲେ। କିନ୍ତୁ ସେ କେବଳ ମରିଲେ ନାହିଁ, 3 ଦିନ ପରେ ସେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ। ସେ ପ୍ରମାଣ କଲେ ଯେ ସେ ମୃତ୍ୟୁଠାରୁ ଅଧିକ ଶକ୍ତିଶାଳୀ। ଯୀଶୁ ଆମ ଦୁଃଖକୁ ବୁଝନ୍ତି। ସେ ନିଜେ କ୍ରନ୍ଦନ କରିଥିଲେ। ସେ ଆମକୁ ସାନ୍ତ୍ୱନା ଓ ଆଶା ଦିଅନ୍ତି। ତେବେ ଏହାର ଅର୍ଥ ଆମ ପାଇଁ କ'ଣ? ଏହାର ଅର୍ଥ ହେଉଛି, ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କୁ ଆମର ପ୍ରଭୁ ଓ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁ, ତାଙ୍କ ଉପରେ ବିଶ୍ୱାସ କରୁ, ତେବେ ମୃତ୍ୟୁ ଆମର ଶେଷ ନୁହେଁ। ପାପର କ୍ଷମା ମିଳେ ଏବଂ ଆମକୁ ଅନନ୍ତ ଜୀବନର ପ୍ରତିଜ୍ଞା ମିଳେ। ଯୀଶୁ କହିଛନ୍ତି, "ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋତେ ବିଶ୍ୱାସ କରେ, ସେ ମରିଗଲେ ସୁଦ୍ଧା ବଞ୍ଚିବ।" ମନେ ରଖନ୍ତୁ, ଦିନେ ଈଶ୍ୱର ସମସ୍ତ ଅଶ୍ରୁ ପୋଛିଦେବେ ଏବଂ ମୃତ୍ୟୁ ଆଉ ରହିବ ନାହିଁ। ଦୁଃଖ, କ୍ରନ୍ଦନ ବା ଯନ୍ତ୍ରଣା ମଧ୍ୟ ଆଉ ରହିବ ନାହିଁ। ଆଜି ଯଦି ଆପଣ ପ୍ରିୟଜନଙ୍କୁ ହରାଇ ଦୁଃଖରେ ଅଛନ୍ତି, ତେବେ ଜାଣନ୍ତୁ, ଯୀଶୁ ଆପଣଙ୍କୁ ସାନ୍ତ୍ୱନା ଦେବାକୁ ଚାହାନ୍ତି। ଯଦି ଆପଣ ମୃତ୍ୟୁକୁ ଭୟ କରୁଛନ୍ତି, ତେବେ ଜାଣନ୍ତୁ, ଯୀଶୁ ମୃତ୍ୟୁକୁ ଜୟ କରିଛନ୍ତି ଏବଂ ଆପଣଙ୍କୁ ଅନନ୍ତ ଜୀବନର ଆଶା ଦିଅନ୍ତି। ଏହି ମୃତ୍ୟୁର ବାସ୍ତବତାର ମୁକାବିଲା କରିବାର ଏକମାତ୍ର ଉପାୟ ହେଉଛି ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା। ସେ ହିଁ ମୃତ୍ୟୁକୁ ଜୟ କରିବାର ଏକମାତ୍ର ମାର୍ଗ, ଏକମାତ୍ର ଆଶା। ମୃତ୍ୟୁ ପରେ ଆଶା ଏବଂ ଆହୁରି ଅନେକ ଆଧ୍ୟାତ୍ମିକ ସତ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ବାର୍ତ୍ତାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।